ମୋ ନାଁ ସୁରଜ କୁମାର ଭୁଜବଳ। ଆଉ ଆମେ ତ ଏଇଠି ବାଣ ଦୋକାନରେ ଦେଇଛୁ, ସବୁ 62ଟା ଦୋକାନ ଦିଆହେଇଛି। ଆଉ ଏଥରକ ବାଣ ପାଗ ବି ଭଲ ଦେଇଛି, ବେପାର ଭଗବାନ ଦୟାରୁ ଭଲ ହଉ। ବାକି ଏଇଆ ଡର ଗୋଟେ ଥିଲା ଯେ ଯେଉଁ କଟକଣା ଲାଗିଗଲା ସୁପ୍ରିମକୋର୍ଟର, ସେଇଥିପାଇଁ ଟିକେ ଗୋଟେ ଡର ରହିଲା। ଭଗବାନ ଦୟାରୁ ଚାଲିଛି ତ ବେପାର ଚାଲିଛି, କାହିଁକିନା ସେତେବେଳକୁ ଆମେ ଅଲରେଡ଼ି ବାଣ କିଣି ସାରିଥିଲୁ, ତ ସେଥିପାଇଁ ବହୁତ ଡରରେ ଅଛୁ ସେଇ ଜିନିଷଟା। ତ ସେଥିପାଇଁ ଆଇନ ଉପରେ ତ ବେଶୀ କିଛି ଷ୍ଟ୍ରିକ୍ଟ ହେଇନି ଏବେ ଯାଏଁ। ନାଇଁ, ବେପାର ବନ୍ଦ ହେଇଯିବ ବୋଲି ଡର, ଆଇନ ଡର ନାହିଁ। ଆଇନ ଡର ତ ଆମେ ତ କିଛି କରୁନୁ। ବେପାର ବନ୍ଦ ହେଇଗଲେ ଆମେ କିଣି ଦେଇଛୁ ମାଲ ନା, ତ କିଣି ଦେଇଛୁ ଯଦି ଲସ୍ ହେଇଯିବ। ଭେରାଇଟି ତ ସବୁ ଦେଖୁଛନ୍ତି, ଏଇ ସବୁ ଭେରାଇଟି ସବୁ ନୂଆ ନୂଆ କିଣା ହେଇଛି। ଆଉ ଏବେ ତ ନୂଆ ସବୁ ସିଗାରେଟ୍ ବାଣ, ସବୁ ଛୁଆଙ୍କର ନୂଆ ବାଣ ଆସୁଛି, ସିଗାରେଟ୍ ବାଣ ସେ ଛୁଆମାନେ ଫୁଟେଇବେ। ତାପରେ ଚଡ଼ଚଡ଼ି ଆସୁଛି, ସାପ ବାଣ ଆସୁଛି। ତାପରେ ଆମର ସିଙ୍ଗିଲ୍ ସଟ୍, ଡବଲ୍ ସଟ୍, 30 ବାଲା ସଟ୍ ଅଛି, 60 ବାଲା ସଟ୍ ଅଛି, ସବୁ ଏମିତି ମିଳୁଛି। ଭେରାଇଟି ଭେରାଇଟି ଆଇଟମ୍ ଅଛି। ହଁ, ସେଗୁଡ଼ା ବି ସବୁ ଅଛି। ସେମିତି କିଛି ନାହିଁ କି ପ୍ରଦୂଷଣ କରିବ। ଯାହା ବି ହେଲେ ତ ଭାଇ ଧୂଆଁ ବାହାରିବ, ବାଣ ଫୁଟିବ ମାନେ ଧୂଆଁ ବାହାରିବ, ତା ମାନେ ନୁହେଁ ଯେ ବେଶୀ।
ମୋ ନାଁ ଆର୍ୟନ ରାଉତ। ମୁଁ କିଣିଛି ଧପଧପି, ଝରଝରି, ତେଲୁଗୁଣି, ଅନାର କିଣିଛି, ଆଉ ସାପ ବାଣ କିଣିଛି, ରକେଟ, ସୁତୁଲି ବମ୍ ଏସବୁ କିଣିଛି। ଆଉ ସୁପ୍ରିମକୋର୍ଟ ଠିକ୍ କଥା କହିଛି, କିନ୍ତୁ ଆମେ କାହିଁ ଟିକେ ଟିକେ ବାଣ ଫୁଟେଇବୁ, ବେଶୀ ଫୁଟେଇବୁନୁ।
ଏଥର ଦୀପାବଳିରେ ମୁଁ ଝୁରଝୁରି କିଣିଛି, ଚକ୍ରି କିଣିଛି, ଆହୁରି ବି ବହୁତ ସାରା ବାଣ କିଣିକି ଫୁଟେଇବି, ଧୁମରେ ଫୁଟେଇବି। ସବୁ ଗ୍ରୀନ୍ କ୍ରାକର ସବୁ ପରିବେଶ ଉପରେ କିଣିଛି।
ନା, ଆକ୍ଚୁଆଲି ଯାହା ଆଇନ କରି ସୁପ୍ରିମକୋର୍ଟ ଯେଉଁ ଆଇନ ଦେଇଛନ୍ତି ବହୁତ ଭଲ କଥା, ଏଇଟା କିଛି ଖରାପ ନୁହଁ। କିନ୍ତୁ ଆମେମାନେ ବହୁତ ବହୁତ ଟଙ୍କାର ବାଣ ଫୁଟଉଥିଲେ ଆଗରୁ, କିନ୍ତୁ ଏବେ ସେମିତି ନ କରି ପରିବେଶ ଯେମିତି ପ୍ରଦୂଷଣ ନ ହେଉ ସେ ଉପରେ ଆମେମାନେ ସଚେତନ ହେଇକି ଆମେମାନେ ବାଣ ଫୁଟେଇବା ଉଚିତ। ଆଉ ଯେଉଁଟାକି ଏବେ ସରକାର ବି କହିଛନ୍ତି ଗ୍ରୀନ୍ କ୍ରାକର୍ସକୁ ଆମେମାନେ ବେଶୀ ଚଏସ୍ କରିବା, ଫଲୋ କରିବା, ସେଇଟା ଆମେ କରିବା। ସେଥିପାଇଁ ପରିବେଶ ପ୍ରଦୂଷଣ ନ କରିବା ଏବଂ ଆମେମାନେ ଖୁସିରେ ଆଉ ଶାନ୍ତିର ଦୀପାବଳିକୁ ଆମେମାନେ ପାଳନ କରିବା।